ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ୩୦ ଦଫା ଦାବି ନେଇ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନର ପ୍ରତିବାଦ ଦିବସ। ଆଜି ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ରୀୟ ଶ୍ରମିକ ସଂଗଠନର ପ୍ରତିବାଦ ଦିବସ ପାଳନ କରୁଛି। ଶ୍ରମ ଆଇନ ପରିବର୍ତ୍ତନ ବନ୍ଦ କରିବା ସହିତ ଭାରତୀୟ ଶ୍ରମ ସମ୍ମିଳନୀରେ ୪୮ ଓ ୪୬ ତମ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରି ସ୍କିମ୍ ଶ୍ରମିକମାନଙ୍କୁ ଶ୍ରମିକର ମାନ୍ୟତା ୨୧,୦୦୦ ଟଙ୍କା ଓ ପେନସନ୍ ୧୦,୦୦୦ ଟଙ୍କା ସମସ୍ତଙ୍କୁ ଯୋଗାଇଦେବା ସହିତ କେନ୍ଦ୍ରୀୟ ଯୋଜନା ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବ୍ୟୟ ବୃଦ୍ଧି ପାଇଁ ବଜେଟରେ ବ୍ୟବସ୍ଥା କରିବା ଇତ୍ୟାଦି ୩୦ ଦଫା ଦାବିରେ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଡାକରାରେ ୨୩ ତାରିଖ ୯ ମାସ ୨୦୨୦ରେ ସାରା ଦେଶବ୍ୟାପୀ ପ୍ରତିବାଦ ଦିବସ ପାଳନ କରୁଛି। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, JBN TV।
ମିଳିତ ୧୦ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ଫେଡେରେସନ ଏବଂ ଟ୍ରେଡ୍ ୟୁନିୟନର ବିଭିନ୍ନ ମଞ୍ଚ ଆଜି ଗୋଟିଏ ମଞ୍ଚରେ ଏକାଠି ହୋଇ ସାରା ଦେଶବ୍ୟାପୀ ଏ ମୋଦି ସରକାର ବିରୁଦ୍ଧରେ ଆଜି ପ୍ରତିବାଦ ଦିବସ ପାଳନ କରୁଛନ୍ତି। ଏହାର କାରଣ ହେଉଛି, ଶ୍ରମ ଆଇନରେ ଯେଉଁ ସୁଯୋଗ ଆମର ଥିଲା, ଏ ସୁଯୋଗ ପାଇବାକୁ ମଧ୍ୟ ଶ୍ରମିକ ଶ୍ରେଣୀ ବଞ୍ଚିତ ହେଉଥିଲେ। ଏ ସୁଯୋଗ ଶ୍ରମିକ ଶ୍ରେଣୀ କେମିତି ଅଧିକା ପାଇବେ, ତାହା ଏ ମୋଦି ସରକାର ନ କରି କ'ଣ କରୁଛନ୍ତି ନା, ଏ ଶ୍ରମିକ ଶ୍ରେଣୀକୁ ଗୋଟି ଶ୍ରମିକ କ୍ରୀତଦାସ ଭାବରେ କେମିତି ଖଟାଇବେ ଏବଂ ପୁଞ୍ଜିପତିଙ୍କ ସୁବିଧା ପାଇଁ ଏ ଶ୍ରମ ଆଇନକୁ ପରିବର୍ତ୍ତନ କରୁଛନ୍ତି। ଏ ଶ୍ରମ ଆଇନକୁ ପରିବର୍ତ୍ତନ କରିବା ପାଇଁ ଆମେ ସମସ୍ତ କେନ୍ଦ୍ର ଟ୍ରେଡ୍ ୟୁନିୟନ ଏକ ସ୍ୱରରେ ଆମେ ମୋଦି ସରକାରକୁ ଜବାବ ଦେବା ପାଇଁ ସାରା ଦେଶବ୍ୟାପୀ ଆଜି ଆନ୍ଦୋଳନ କରିଛୁ। ଏବଂ ଏ କରୋନା ପରି ମହାମାରୀ ସମୟରେ ଯେତେବେଳେ ଶ୍ରମିକମାନେ କାମ ହରାଇଛନ୍ତି, ସେମାନଙ୍କୁ କାମ ଦେବା ନ ପରିବର୍ତ୍ତେ ଏମାନଙ୍କୁ ଶୋଷଣ କରିବା ପାଇଁ ଏ ମୋଦି ସରକାର ଯେଉଁ ନୀତି ପ୍ରଣୟନ କରୁଛନ୍ତି ଏବଂ କୃଷକମାନଙ୍କୁ ବିନାଶ କରିବା ପାଇଁ ଯେଉଁ ବିନାଶକାରୀ କୃଷକ ନୀତି ପ୍ରୟୋଜନ କରିଛନ୍ତି ଏବଂ ଟ୍ରାନ୍ସପୋର୍ଟ ୟୁନିୟନକୁ, ଟ୍ରାନ୍ସପୋର୍ଟର ଯେଉଁ ଭାଇମାନେ ଅଛନ୍ତି ଏବଂ ଟ୍ରାନ୍ସପୋର୍ଟ ଅଛି, ଆକୁ ପଙ୍ଗୁ କରିବା ପାଇଁ, ଆକୁ ବିଦେଶୀ ପୁଞ୍ଜି ହାତରେ, ବଡ଼ ବଡ଼ ପୁଞ୍ଜି ହାତରେ ତୋଳି ଦେବା ପାଇଁ ଏ ଯେଉଁ ଆଇନ ଆଣୁଛନ୍ତି, ଏ ଯେଉଁ ଟ୍ରାନ୍ସପୋର୍ଟ ଆକ୍ଟ ଆଣୁଛନ୍ତି ଏଇ ସେକ୍ସନ ଭିତରେ, ତାକୁ ଆମେ ବିରୋଧ କରୁଛୁ। ଏବଂ ତା ସହିତ ଆମେ ଦାବି କରିଛୁ, ଶ୍ରମିକମାନଙ୍କୁ ମାସିକ ସର୍ବନିମ୍ନ ୨୧,୦୦୦ ଟଙ୍କା ଦେବାକୁ ପଡ଼ିବ ଏବଂ ୧୦,୦୦୦ ଟଙ୍କା ପେନସନ୍ ଦେବାକୁ ପଡ଼ିବ। ଏବଂ ଆମର ଭାରତୀୟ ଶ୍ରମ ଆଇନ ୪୮ତମ ଏବଂ ୪୬ତମ ସମ୍ମିଳନୀ ଯେଉଁ ସୁପାରିଶ କରିଛି, ଆଶା, ଅଙ୍ଗନବାଡ଼ି, ବାଚିକା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀମାନଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି ଦେବାକୁ ପଡ଼ିବ। ଏମାନଙ୍କୁ ଆଉଟସୋର୍ସିଂ ଭାବରେ କାମ ଦେଲେ ଚଳିବ ନାହିଁ। ଶ୍ରମ ଆଇନରେ ଯେତେ ସୁବିଧା ସୁଯୋଗ ଅଛି, ଏମାନଙ୍କୁ ଦେବାକୁ ପଡ଼ିବ। ଏମାନଙ୍କ କ୍ଷେତ୍ରରେ ଶ୍ରମ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ପଡ଼ିବ। ଏବଂ ତା ସହିତ ସ୍ୱାସ୍ଥ୍ୟ ବଜେଟ୍, ଏଇ ଯେଉଁ ସମୟରେ, ଏଇ ଯେଉଁ ମହାମାରୀ ଚାଲିଛି, ଏହି ସମୟରେ ସ୍ୱାସ୍ଥ୍ୟ ବଜେଟକୁ ବୃଦ୍ଧି କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ କର୍ମୀମାନଙ୍କୁ ସ୍ଥାୟୀ ସରକାରୀର ସ୍ୱୀକୃତି ଦେବାକୁ ପଡ଼ିବ। ଏମାନଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି, ଏମାନଙ୍କୁ ୩ ମାସିଆ, ୬ ମାସିଆ ଚାକିରି ଦେବା ଚଳିବ ନାହିଁ। ଏ ସମସ୍ତ ୩୪ଟି ଦାବି ନେଇ ଆମେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏକତ୍ରିତ ହୋଇ ସାରା ଦେଶବ୍ୟାପୀ ଆମେ ଏଠି ଆନ୍ଦୋଳନ କରୁଛୁ।